ନମସ୍କାର, ମୁଁ ପ୍ରିୟା। ଆପଣମାନେ କିଛି ଦିନ ତଳେ ଜାଣିଥିବେ, 30 ଜୁନରେ ଆମ ଟିକ୍ ଟକ ବ୍ୟାନ୍ ହେଇଛି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆମ ଟିକ୍ ଟକ ବ୍ୟାନ୍ କରିସାରିଛି। 59 ଆପ୍ସ ଚାଇନାର ଆମ ଟିକ୍ ଟକ ବ୍ୟାନ୍ କରିସାରିଛି। ଯେତେବେଳେ ଆମେ ଚଲାଉଥିଲୁ ଟିକ୍ ଟକ, ଆମେ ଦେଶଦ୍ରୋହୀ ହେଇଗଲୁ। ମୋର କହିବାର ତାତ୍ପର୍ଯ୍ୟ ଏହିକି ଯେ ମୋର କିଛି ଭାଇ ଓ ଭଉଣୀମାନେ ମୋ ଓଲ୍ଡ ଭିଡିଓ ମତେ କାଲି ଫରୱାର୍ଡ କରିଛନ୍ତି। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ମୋ ଓଲ୍ଡ ଭିଡିଓ ଆପଣମାନେ କଣ ଡାଉନଲୋଡ କରିଥିଲେ ନା କୋଉଠୁ ପାଇଲେ? ନା, ନାହିଁ ଦିଦି, ଆମେ ଆପଣଙ୍କ ଭିଡିଓ ଦେଖିପାରୁଛୁ, ଟିକ୍ ଟକ ଓପନ ହେଲାନି ଆଉ ଆପଣଙ୍କ ଭିଡିଓ ଆମେ ଡାଉନଲୋଡ କରିପାରୁଛୁ। ମୁଁ କହିଲି, ପ୍ଲେ ଷ୍ଟୋରରେ ତ ଆଭେଲେବଲ ନାହିଁ। କଣ ଆମ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ କଲେ କି ଟିକ୍ ଟକ ଓପନ ହେଲା? କାହିଁ ତ ମିଡିଆ ଆଉ କିଛି ରାଇଟର ବି ନାହିଁ, ତ କୋଉଠୁ କେମିତି ଜାଣିଲେ? ନା କିଛି ସେମାନେ ଲିଙ୍କ ଦେଲେ। ସେ ଲିଙ୍କଟା ହଉଛି, ମୁଁ କହୁଛି ଆପଣଙ୍କୁ, ଫରୱାର୍ଡ ହେଇଥିଲା ମତେ ଏଫବିରେ, APK15181820198004457602.A। ଏଇ ଲିଙ୍କରେ ଯଦି ଆପଣ ଖୋଲିବେ, ତାହେଲେ ଜାଣିପାରିବେ ସତ୍ୟତା କଣ। ମୁଁ ଯେହେତୁ ମୋ ଭିଡିଓ ସତରେ ସେଭ୍ ଅଛି ନା ନାହିଁ, ସତରେ ସେ କହୁଛନ୍ତି କି କଣ, ଏଇ ସତ୍ୟତା ଜାଣିବା ପାଇଁ ମୁଁ ଏଇ ଲିଙ୍କରେ ଡାଉନଲୋଡ କଲି। ଯେତେବେଳେ ମୁଁ ଡାଉନଲୋଡ କଲି, ନୋଟିଫିକେସନ ଗୋଟେ ଆସିଲା, "This account is not safe and data is unsafe." ଏମିତି ଗୋଟେ ମେସେଜ ମୋ ପାଖକୁ ଆସିଲା। ଦେନ୍ ମୁଁ ଓକେ କରିସାରିଲା ପରେ ମୁଁ ମୋର ଟୋଟାଲି ଭିଡିଓ ଦେଖିଲି। ମୋର ଶୋ କରୁଛି, ସେୟାର ବହୁତ ହେଇଛି, କମେଣ୍ଟ ବି ବହୁତ ଦିଆଯାଇଛି। ମୋର କହିବା ଅର୍ଥ ଯେ ଯଦି ଆମ ଟିକ୍ ଟକ ବ୍ୟାନ୍ ହେଇଛି ଇଣ୍ଡିଆରେ, ତାହେଲେ ଏଇ ବ୍ୟକ୍ତି ଜଣକ କିଏ? ଟିକ୍ ଟକ କେମିତି ଖୋଲିଲେ? ପୁଣି ସେଇ ଲିଙ୍କରେ ପୁଣି ଖୋଲିଛନ୍ତି, ଆମ ଭିଡିଓ ବି ଶୋ କରୁଛି। ତ ମୋ କହିବା କଥା, ଯଦି ମୋ ଭିଡିଓ ଫରୱାର୍ଡ ହଉଛି ମୋ ପାଖକୁ, ତାହେଲେ ମୋ ଭିଡିଓ ଏଡିଟିଂ ବି ହେଇପାରିବ, ମୋ ଭିଡିଓ ମିସୟୁଜ ବି ହେଇପାରିବ, ମୋ ଭିଡିଓ ଖରାପ ସଙ୍ଗରେ ପଡିକି ୟୁଟ୍ୟୁବରେ ବି ପଡିପାରିବ। ତାହେଲେ ଆଜ୍ଞା, ମୁଁ କେତେ ଦୂର ସେଫ୍? ମୁଁ କାହାକୁ ଇଙ୍ଗିତ କରିକି କହୁନି, ବାସ୍ ମୁଁ ମୋ ଭିଡିଓ କଥା କହୁଛି। ଯେହେତୁ ଆମ ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି କି ନାହିଁ ଏଇ ଲିଙ୍କ କିଏ ଖୋଲିଛି, କୋଉ ଭଦ୍ର ବ୍ୟକ୍ତି କି କୋଉ ଭଦ୍ର ମହିଳା କି କିଏ ବି ଖୋଲିଛନ୍ତି, ତ ଗଭର୍ଣ୍ଣମେଣ୍ଟ ଯଦି ଜାଣିନି, ମୁଁ ଏତିକି ମେସେଜ କରିବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟକୁ ଯେ ମୋ ଭିଡିଓ ସେଫ୍ ନାହିଁ ଆଜ୍ଞା। କାହିଁକି ନା ମୋ ଭିଡିଓ ଯଦି ଏତେ ମାତ୍ରାରେ ଫରୱାର୍ଡ ହଉଛି, ଡାଉନଲୋଡ ହଉଛି, ତାହେଲେ ଆଗକୁ ବହୁତ କ୍ଷତି କରିପାରେ ମୋର। ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନକୁ, ଗଭର୍ଣ୍ଣମେଣ୍ଟକୁ, ଆମ ନ୍ୟୁଜ ରିପୋର୍ଟର ମାନଙ୍କୁ କି କୋଉ ହ୍ୟାକର ଜଣେ ଅଛନ୍ତି କି ଫେକ୍ ଆକାଉଣ୍ଟ ଖୋଲିକି ଟିକ୍ ଟକ ଚଲାଉଛନ୍ତି ବହୁ ମାତ୍ରାରେ। ବଡ ବଡ ୟୁଜର ଆମ ଓଡିଶାରେ ବହୁତ ଭାଇରାଲ ହଉଛି ଏଇଟା, ବହୁତ ସେୟାର ହଉଛି। ଏ ଲିଙ୍କ ସମସ୍ତଙ୍କ ମୋବାଇଲକୁ ଯାଉଛି, ଆମ ଇଣ୍ଡିଆରେ ବି ଚାଲିଛି। କଣ ଗଭର୍ଣ୍ଣମେଣ୍ଟ ଜାଣିନାହାନ୍ତି? ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ଯାଇନି ଏସବୁ ଖବର? ଯଦି ଟିକ୍ ଟକ ବ୍ୟାନ୍ କରିଥିଲେ ଗଭର୍ଣ୍ଣମେଣ୍ଟ, ତାହେଲେ ଆମ ଭିଡିଓକୁ କାହିଁକି ଡିଲିଟ କରିନାହାନ୍ତି? କୋଉ ବ୍ୟକ୍ତି ଏମିତି ଫେକ୍ ଆକାଉଣ୍ଟ ଖୋଲିକି ସେମ୍ ଟିକ୍ ଟକ ଆମ ଆଇଡି ମାରିଲେ ଆମ ଟିକ୍ ଟକ ଭିଡିଓ ଆସୁଛି, ତାହେଲେ ଆମେ କେତେ ଦୂର ସେଫ୍? ଆମ ସମାଜରେ ଆମେ କେତେ ଦୂର ସେଫ୍? ଆମ ଭିଡିଓ କେତେ ଦୂର ସେଫ୍? ଯଦି ଆମର କିଛି ହେଇଯାଏ, ଆମେ କାହାକୁ ଦାୟୀ କରିବୁ, କୁହନ୍ତୁ ଆଜ୍ଞା ଆପଣ? ମୁଁ ସେଫ୍ ନୁହଁ କି ମତେ ସେଫ୍ ଦରକାର, ମୋ ଭିଡିଓ ସେଫ୍ ଦରକାର, ମୋ ଆକାଉଣ୍ଟ ଡିଲିଟ କରନ୍ତୁ।